ଓଡ଼ିଆ ଟ୍ରାଭେଲ ଇନଫ୍ଲ୍ୟୁଏନ୍ସର ଲବ ହାଂସଦା ବି ବିବାଦରେ। ଥାନାରେ ଲବଙ୍କ ବିରୋଧରେ ହୋଇଛି ଏତଲା। ପ୍ରେମିକାଙ୍କ ଆତ୍ମହତ୍ୟା ନେଇ ଲବଙ୍କୁ ଗିରଫ କରିପାରନ୍ତି ପୋଲିସ। ତାଞ୍ଜାନିଆ ୟୁଟ୍ୟୁବର କିଲି ପଲଙ୍କ ପୋଲ୍ ଖୋଲି ନାମ କରିଥିବା ଓଡ଼ିଆ ଟ୍ରାଭେଲ ଇନଫ୍ଲ୍ୟୁଏନ୍ସର ଲବ ହାଂସଦା ଏବେ ବିବାଦରେ। ଯେକୌଣସି ମୁହୂର୍ତ୍ତରେ ବେଙ୍ଗାଲୁରୁ ପୋଲିସ ଲବଙ୍କୁ ଗିରଫ କରିପାରେ। ବିବାଦ ଘେରରେ ୟୁଟ୍ୟୁବର ଲବ ହାଂସଦା। ବେଙ୍ଗାଲୁରୁ ଏକ ଥାନାରେ ଲବ ବିରୋଧରେ ହୋଇଛି ଏତଲା। ଲବ ହାଂସଦାଙ୍କ ପ୍ରେମିକା ସୋଲମୀ ମୁର୍ମୁ ୨ ଦିନ ତଳେ ଆତ୍ମହତ୍ୟା କରିଥିବାବେଳେ ଏଥିପାଇଁ ଲବକୁ ଦାୟୀ କରିଛନ୍ତି ମୃତ ସୋଲମୀଙ୍କ ଭାଇ। ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର ଏବଂ ତାଙ୍କ ଘର ବିହାରରେ ଥିବାବେଳେ ବାଙ୍ଗାଲୋରରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। ଲବଙ୍କ ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲେ ସୋଲମୀ। ଏନେଇ ଲବକୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇଆସୁଥିଲେ ଲବ। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସୋଲମୀ। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସୋଲମୀ ଲବକୁ ଯୋଗାଯୋଗ କରିଥିଲେ ବୋଲି ସୋଲମୀଙ୍କ ଭାଇ କହିଛନ୍ତି। ଲବ ଓ ସୋଲମୀ ପରସ୍ପରକୁ କିଛି ଦିନ ହେବ ଡେଟ୍ କରୁଥିଲେ। ଏକାଧିକ ଫଟୋ ଓ ଭିଡିଓ ମଧ୍ୟ ଉଭୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏକାଠି ଖିଆପିଆ ବୁଲାବୁଲି ମଧ୍ୟ କରୁଥିବା କୁହାଯାଇଛି। ଅନେକ ପଡକାଷ୍ଟରେ ଲବ ସୋଲମୀଙ୍କ ମଧ୍ୟ ଖୋଲାଖୋଲି ଭାବେ କହିଥିବା ଦେଖିବାକୁ ମିଳିଛି। ତେବେ ଲବଙ୍କ ନାଁରେ ଏତଲା ପରେ ବାଙ୍ଗାଲୋର ପୋଲିସର ସ୍ୱତନ୍ତ୍ର ଟିମ୍ ଘଟଣା ଛାନଭିନ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।